ମାତିଛନ୍ତି ବାଲି ମାଫିଆ। ପ୍ରଶାସନର ନାକ ତଳେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ବ୍ୟାପକ ରାଜସ୍ୱ ହାନି, ମାଲାମାଲ ହେଉଛନ୍ତି ବାଲି ମାଫିଆ, ଦଲାଲ ଓ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲ ଅଞ୍ଚଳରେ ଚୋରା ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 8 ଓ ଦେଉ ନଦୀରୁ ଚୋରା ବାଲି ଉତ୍ତୋଳନ କରି ବାଲି ମାଫିଆ ପ୍ରଶାସନର ନାକ ତଳେ ଦୀର୍ଘ ଦିନରୁ ଚୋରା ବାଲି ବ୍ୟବସାୟ ଜାରି ରଖିଥିଲେ ମଧ୍ୟ ପ୍ରଶାସନର ନିଦ୍ରା ଭଙ୍ଗ ନ ହେବା ଦ୍ୱାରା ତହସିଲ ପ୍ରଶାସନର ମାଫିଆଙ୍କ ପ୍ରତି ନୀରବ ସମର୍ଥନ ଥିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କିଛି ରାଜନୈତିକ ବ୍ୟକ୍ତି ଏ କାର୍ଯ୍ୟରେ ଲିପ୍ତ ଥିବା କିଛି ସ୍ଥାନୀୟ ବାସିନ୍ଦା ନାମ ପ୍ରକାଶ ନ କରିବା ସର୍ତ୍ତରେ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଗୋଡ଼ିସାହିରୁ ସାହାରାପଡ଼ା ବ୍ଲକକୁ ଯାଇଥିବା କଚ୍ଚା ରାସ୍ତାରେ ମାଫିଆମାନେ ବାଲି ଉତ୍ତୋଳନ କରି ଯାତାୟାତ କରିବା ଫଳରେ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଲିଜ୍ ନଥାଇ ବେଆଇନ ଭାବେ ଦେଉ ନଦୀ କୂଳରୁ ବାଲି ଉତ୍ତୋଳନ ହେଉଥିବାରୁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବା ନେଇ ପରିବେଶବିତ୍ମାନେ ମତ ପ୍ରକାଶ କରିବା ସହିତ ଉକ୍ତ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆମ ପ୍ରତିନିଧି ବେଆଇନ ଭାବେ ଦୀର୍ଘ ଦିନରୁ ଦେଉ ନଦୀରୁ ବାଲି ଉତ୍ତୋଳନ ହେଉଥିବା ଖବର ପାଇ ବାଲି ଉତ୍ତୋଳନ ହେଉଥିବା ଅଞ୍ଚଳ ଓ ଉତ୍ତୋଳନ ପରେ ବାଲି ଗଚ୍ଛିତ ରଖାଯାଇଥିବା ସ୍ଥାନରେ ଯାଇ ସ୍ଥିତି ପରଖିଥିଲେ। ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଆଣି ଜଙ୍ଗଲିଆ ଘାସ ବୁଦା ଆଢ଼ୁଆଳରେ ଲୁଚାଇ ରଖାଯାଇ ଚୋରା ବ୍ୟବସାୟୀ ଚାଲିଥିବା ଦେଖିବାକୁ ପାଇଥିଲେ। ସେଠାରେ ବିପୁଳ ପରିମାଣରେ ବାଲି ଗଚ୍ଛିତ ଥିବା ଓ ଶହ ଶହ ଟ୍ରିପ୍ ବାଲି ଦିନ ରାତି ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। କରଞ୍ଜିଆ ତହସିଲ ଅଞ୍ଚଳର ବିଭିନ୍ନ ନଦୀ ନାଳରୁ ବାଲି ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ଅବାଧରେ ବିନା କୌଣସି ଲିଜ୍ ବା ବୈଧତାରେ କେଉଁ ସାହସ ବଳରେ ଏଠାରେ ଏଭଳି ବେଆଇନ ବାଲି ଉତ୍ତୋଳନ କରୁଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।